ଭାଇ, ମାଙ୍କଡ଼, ଭାଗ ଭାଗ। ସାଙ୍ଗ ରତ୍ନଗିରି ଆସି ବୁଲୁଥିବା ସମୟରେ ହଠାତ୍ ଗୋଟେ ଆଡ଼ଭେଞ୍ଚରିୟସ୍ ଗୁମ୍ଫା ଦେଖିଲୁ। ଆମେ ଏବେ ଯାଉଛୁ ତାକୁ ଦେଖିବା ପାଇଁ, ତା ଭିତରେ କ'ଣ ଅଛି ଆସନ୍ତୁ ଦେଖିବା। ଗୁମ୍ଫାଟା ବହୁତ ପୁରୁଣା ଜଣାପଡ଼ୁଛି, 200-300 ବର୍ଷର। ତା ଉପରେ ଦେଖନ୍ତୁ ପୁରା ଲତା ମାଡ଼ି ଯାଇଛି। ତା ଚାରିପାଖରେ ମଧ୍ୟ ବହୁତ ଗୁଡ଼ିଏ ବୁଦ୍ଧ ସ୍ତୁତି ଅଛି। ଏଟା ଆକ୍ଚୁଆଲି ମନ୍ଦିର କି ତାଙ୍କର ଏଟା କ'ଣ ଆକ୍ଚୁଆଲି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ଆଗେ ଫାଷ୍ଟ ଗୁମ୍ଫାଟାକୁ। ଦେଖନ୍ତୁ, ଗୁମ୍ଫାରେ ଗୋଟେ ଫାଷ୍ଟ ମୂର୍ତ୍ତି ଅଛି ଏବଂ ତା ଉପରେ ତ ଗୋଟେ ଛାତ ଅଛି, ଚାରିପାଖରେ ଲତା ମାଡ଼ି ଯାଇଛି। ତ ଏଟା ଠାକୁରଙ୍କର ଗୋଟେ ଉପାସନା ସ୍ଥାନ ଜଣାପଡ଼ୁଛି।
ଏଠି କଣ ଅଛି? ସାଇଡରେ କଣ ଅଛି? ସାଇଡରେ କଣ ଅଛି ଦେଖ।
ତ ଭିତରେ ତିନୋଟି ମୂର୍ତ୍ତି ଅଛନ୍ତି। ସେ ତିନୋଟି ମୂର୍ତ୍ତି ବୁଦ୍ଧଙ୍କର ବିଭିନ୍ନ ଯୋଗ ଜଣାପଡ଼ୁଛି, ଯୋଗ ମୁଦ୍ରା। ଇଏ ଗୋଟେ ଯୋଗ ମୁଦ୍ରା ବୁଦ୍ଧଙ୍କର, ଆଉ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଯୋଗ ମୁଦ୍ରା। ଇଏ ମୂର୍ତ୍ତି ପୁରା ଭଗ୍ନ ଅବସ୍ଥାରେ ଅଛି। ଆଉ ଯେହେତୁ ଗୋଟେଟା ଗୁମ୍ଫା ଭିତରେ ରହିଯାଇଛି, ଆର ରକ୍ଷଣାବେକ୍ଷଣ ଭଲସେ ହେଇପାରିନି, ଅଳିଆ ମଳିଆ ହେଇଯାଇଛି ଆଉ ଭାଙ୍ଗିଯିବା ଅବସ୍ଥାରେ। ଯାହା ହଉ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ କରୁଛୁ, ଏଭଳିଆ ମୂଲ୍ୟବାନ ଜିନିଷକୁ ସୁରକ୍ଷିତ କରି ରଖନ୍ତୁ। ଖଣ୍ଡ ବିଖଣ୍ଡିତ ହେଇକି ମୂର୍ତ୍ତି ବହୁତ ଗୋଟେ ବୁଦ୍ଧଙ୍କର ଛୋଟ ବଡ଼ ମୂର୍ତ୍ତି ଅଛି।
ଆଁ।
ଦେଖନ୍ତୁ, ସେଠି ଗୋଟେ ଭଗ୍ନ ଅବସ୍ଥାରେ ବୁଦ୍ଧଙ୍କର ଗୋଟେ ଯୋଗ ମୁଦ୍ରାର ମୂର୍ତ୍ତି, ଆଉ ଏଠି ଛୋଟ ବଡ଼ ବହୁତ ଗୋଟେ ମୂର୍ତ୍ତି ଅଛନ୍ତି।
ହଁ। ହଉ।
ଆଉ ଚାରିଜଣ ସାଙ୍ଗ ଆମେ ଯାହା ପ୍ରାଇମେରୀ ପର୍ଯ୍ୟବେକ୍ଷଣ ଜଣାପଡ଼ିଲୁ, ଇଏ ୟା ତଳେ ମଧ୍ୟ ଆଉ ବହୁତ ଗୋଟେ ମୂର୍ତ୍ତି ଅଛି।
ହଁ ହଁ।
କାରଣ ଇଏ ହେଲା ଆମେ ଯାହା ଅନୁମାନ କରୁଛୁ, ହେଲା ମନ୍ଦିରର ଉପର ଭାଗ। ଆହୁରି ୟା ଭିତରକୁ ଖୋଳିଲେ ମନ୍ଦିର ନିହାତି 100 ମିଟର ପାଖାପାଖି ଭିତରକୁ ଅଛି। କାରଣ ଆମେ ଯାହା ଲକ୍ଷ୍ୟ କରୁ, ଆପଣ ଲକ୍ଷ୍ୟ କରନ୍ତୁ, ଏସବୁ ମନ୍ଦିରର ଭଗ୍ନ ଅବସ୍ଥା, ଏସବୁ ଉପର ଅବସ୍ଥା। ଆ ତଳେ ଆହୁରି ମଧ୍ୟ ଲୁକାୟିତ ଅବସ୍ଥାରେ ବହୁ ମାନେ ମନ୍ଦିର ଅଛି। ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ କରିଛି ଆମେ ଜାଣିନୁ, ବୋଧେ ଅଧା ଖଣ୍ଡିଆ ଖୋଳିକିରି ଛାଡ଼ି ଦେଇଛି। ଆସନ୍ତୁ ଦେଖିବା, ସେ ବଡ଼ ମୂର୍ତ୍ତି ପାଖକୁ ଯିବା। ଦେଖନ୍ତୁ, ଏଠି ବହୁତ ଗୋଟେ ବୁଦ୍ଧଙ୍କର, ମୋତେ ଆମେ ଲାଗୁଛି ବହୁ ବୁଦ୍ଧଙ୍କର ପୂଜା ସ୍ଥଳୀ ଥିଲା। ବୁଦ୍ଧଙ୍କର ବହୁତ ଗୋଟେ ମଙ୍କ, ଯେଉଁଟା କହନ୍ତି ସନ୍ନ୍ୟାସୀମାନେ ଆସିକି ଏଠି ପୂଜା କରୁଥିଲେ। ଏଠି ଦେଖନ୍ତୁ, ବହୁତ ଗୋଟେ ବୁଦ୍ଧଙ୍କର ଛୋଟ ଛୋଟ ମୂର୍ତ୍ତି, ତାଙ୍କର ବିଭିନ୍ନ ପ୍ରକାର ଯୋଗ ମୁଦ୍ରା, ସେ କେମିତି ଆମ ମଣିଷଙ୍କର କଲ୍ୟାଣ ପାଇଁ ଯୋଗ ମୁଦ୍ରା ସବୁ ଆମକୁ ଶିଖଉଥିଲେ। ଆଉ ଦେଖନ୍ତୁ, ଏଠି ଗୋଟେ ବହୁତ ଗୁଡ଼ିଏ, ଦେଖନ୍ତୁ, ଏଠି ବୁଦ୍ଧଙ୍କର ଅଲଗା ଗୋଟେ ଯୋଗ ମୁଦ୍ରା। ଆଉ ବହୁତ ଗୋଟେ ଏଠି ଦେଖନ୍ତୁ, ଏଠି ବି ଦେଖାଯାଉଛି, ଏଠି ପଥର ଅଛି, ତା ମଧ୍ୟରୁ ଆହୁରି ମଧ୍ୟ ତଳକୁ ମନ୍ଦିର ଥିଲା ଭଳି ଜଣାପଡ଼ୁଛି। ଆଉ ଇଏ ଦେଖନ୍ତୁ, ଗୋଟେ ବୁଦ୍ଧଙ୍କର ବଡ଼ ଯୋଗ ମୁଦ୍ରାର ଗୋଟେ ମୂର୍ତ୍ତି ଭଗ୍ନ ଅବସ୍ଥାରେ ବହୁତ ଅଛି। କାରଣ ଇଏ ଖୋଲାମେଲା ଜାଗା, ପ୍ରତିବର୍ଷ ବର୍ଷା ଖରା ଖାଇକିରି ଇଏ ପ୍ରାୟ
ହାଇଟ୍ 8-10 ଫୁଟ ଭଳିଆ ହବ।
ପୁରା ଭାଙ୍ଗିଯିବା ଉପରେ। ତେଣୁକରି ଏଠି ବି ଦେଖନ୍ତୁ ଗୋଟେ ମନ୍ଦିର ଅଛି। ଏସବୁ ବଣ ଜଙ୍ଗଲ ମାଡ଼ିଗଲାଣି। ତ ଏଠି ଆମେ ଅନୁରୋଧ କରୁଛୁ ଲୋକାଲ ସ୍ଥାନୀୟ ବାସିନ୍ଦାକୁ ବା ଯେଉଁମାନେ ସବୁ ପର୍ଯ୍ୟଟକମାନେ ଆସୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ନୁହେଁ, ଏଇଟା ଆମମାନଙ୍କର। ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ସହିତ ଏଇଟା ଆମମାନଙ୍କର ସମ୍ପତ୍ତି। ଆକୁ ଆମେ କେମିତି ନିଟ୍ ଆଣ୍ଡ କ୍ଲିନ୍ କରିବା, ଆକୁ ପରିବେଶ ସୁରକ୍ଷା କରିବା, ଏଇଟା ଆମମାନଙ୍କର ଦାୟିତ୍ୱ। ଦେଖନ୍ତୁ, ଏଇଟା ଜଣାପଡ଼ୁଛି, ଏଇଟା ଆହୁରି ଖୋଳିଲେ ତଳକୁ ବାହାରିବ। କାରଣ ଦେଖନ୍ତୁ, ଏଇଟା ତାର ଭିତରେ ବି ଏପର୍ଯ୍ୟନ୍ତ ମାଟି ପଥର ବି ଅଛି। ଖୋଳିଲେ ତା ଭିତରକୁ ଆହୁରି ମନ୍ଦିର ଥିବା ଜଣାପଡ଼ୁଛି। କାରଣ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଉପର ଭାଗ, ତଳକୁ ନିହାତି ତାର ବେସ୍ ଥିବା ଜଣାପଡ଼ୁଛି। ଆଉ ଇଏ ସବୁ ଖୋଳା ହେଇକିରି ଥୁଆ ହେଇଛି ମନ୍ଦିର, ଏସବୁ ସ୍ତୂପ ମାନେ ଥୁଆ ହେଇଛି ସବୁ। ଗଭର୍ଣ୍ଣମେଣ୍ଟ ହଉ କି ଯେଉଁମାନେ ସବୁ ଖୋଳୁଥିଲେ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ, ଆକୁ ସବୁ ସଜେଇକି ରଖି ନାହାନ୍ତି, ଏମିତି ଖାଲି ରଫଲି ଥୋଇ ଦେଇଛନ୍ତି। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ମୂର୍ତ୍ତି, ଆକୁ ଭଲସେ କରିନାହାନ୍ତି। ଆଉ ଏଇସବୁ ଜଙ୍ଗଲ ମାଡ଼ିଗଲାଣି, ଅଳିଆ ମଳିଆ ହେଇଗଲାଣି। ଆକୁ ବହୁତ ଉନ୍ନତିକରଣ କରିହେବ। କାରଣ ଆକୁ ଯେତିକି ଉନ୍ନତିକରଣ କରିବା, ସେତେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା କେନ୍ଦ୍ରାପଡ଼ା, ଏଇଟା ଯାଜପୁର ଜିଲ୍ଲାରେ ଯାଉଛି, ବହୁତ ଗୁଡ଼ିଏ ଆମର ପର୍ଯ୍ୟଟକ ଆସିବେ ଆଉ ଆମର ଏଇଟା କ'ଣ ଗୌରବ ଅନୁଭବ କରିବେ। ଆସନ୍ତୁ ଦେଖିବା ଆଉ କିଛି ବୁଦ୍ଧଙ୍କର, ସେଠି ଆଉ ଗୋଟେ ମନ୍ଦିର ଅଛି, ତା ପାଖକୁ ଯିବା। ଆଉ ଗୁମ୍ଫା ବି ମଧ୍ୟ କିଛିଟା ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ବ୍ଲଗିଂ କଲା ସମୟରେ ଗୋଟେ ମାଙ୍କଡ଼, ତାର ଛୁଆର କ'ଣ ହେଇଛି ଆମେ ଜାଣିନୁ, ସେ ହଠାତ୍ କାମୁଡ଼ିବାକୁ ଆମକୁ ଚେଷ୍ଟା କରୁଛି। ଆମେ ସିକ୍ୟୁରିଟି ଭାଇମାନଙ୍କର ସାହାଯ୍ୟ ନେଇକରି ସେମାନଙ୍କ ପାଖକୁ ଆସିଛୁ। ଦେଖନ୍ତୁ, ମାଙ୍କଡ଼ କେମିତି ଆକ୍ରମଣ କରୁଛି। ତ କ'ଣ କରିବୁ ଆମେ ଜାଣିନୁ। ଗୋଟେ ବହୁତ ରୋମାଞ୍ଚକର ପରିସ୍ଥିତି ହେଇଛି। ଆମ ସାଙ୍ଗମାନେ ସେଠି ଠିଆ ହେବା ସହିତ ସିକ୍ୟୁରିଟି ଭାଇମାନେ ବି ସେଠି ଅଛନ୍ତି। ଦେଖନ୍ତୁ, ହାତରେ ବାଡ଼ି ଆଉ ମାରଣାସ୍ତ୍ର ଧରିକି କ'ଣ ସେ ମାଙ୍କଡ଼ ତାର ଛୁଆ ହଜିଛି କି କ'ଣ ହେଇଛି ଆମେ ଜାଣିପାରୁନୁ। ଦେଖନ୍ତୁ, ମାଙ୍କଡ଼ କେମିତି ଉପଦ୍ରବ କରୁଛି। ଠିକ୍ ସେଇ ବୁଦ୍ଧଙ୍କର ମୂର୍ତ୍ତି ପାଖକୁ କାହାକୁ ପୂରେଇ ଦେଉନାହିଁ।
ଆସନ୍ତୁ ଦେଖିବା ମାଙ୍କଡ଼ କ'ଣ କରୁଛି। ଆଉ ଆମ ସାଙ୍ଗ ବି ଜଣେ ସେଠି ଠିଆ ହେଇଛି। ସିକ୍ୟୁରିଟି ଭାଇମାନେ ମାଙ୍କଡ଼କୁ ଭଗେଇବାକୁ ଚେଷ୍ଟା କରୁଛନ୍ତି। ଆଉ ତାରି ଭିତରେ ଦେଖନ୍ତୁ, ଏଠି ବୁଦ୍ଧଙ୍କର ଆଉ ଗୋଟେ ଭଗ୍ନ ଅବସ୍ଥାରେ ମୂର୍ତ୍ତି ଅଛି। ଏଟା ବୋଧେ ସେଇ ଗେଟ୍ର ଭଗ୍ନ ଅବସ୍ଥା ଜଣାପଡ଼ୁଛି, କାରଣ ଏଇଟା ମୂର୍ତ୍ତିଙ୍କର ଏଣ୍ଟ୍ରାନ୍ସ ସ୍ଥାନ। ଆଉ ଦେଖନ୍ତୁ, ସିଧା ପୁରା ବୁଦ୍ଧଙ୍କର ଗୋଟେ ମନ୍ଦିର ଭଳି ଜଣାପଡ଼ୁଛି। ଆଉ ଏଇଟା ତାର ମୁଖ୍ୟ ଦ୍ୱାର। ମୋତେ ଲାଗୁଛି ଏଇ ମୁଖ୍ୟ ଦ୍ୱାରରେ ଏଇ ତାର ଏଇଟା ଗେଟ୍ ଥିଲା, ଯେଉଁଟାକି ଭାଙ୍ଗି ଯାଇଛି। ୟାକୁ ଶିଳ୍ପୀମାନେ ଏଇଠି ସାଇଡ଼୍ରେ ସାଇତି କରି ରଖିଛନ୍ତି। ଆଉ ଦେଖିପାରୁଛନ୍ତି, ବୁଦ୍ଧଙ୍କର ଏଠି ବିଭିନ୍ନ ପ୍ରକାର ସ୍ତମ୍ଭ ସହିତ ବିଭିନ୍ନ ପ୍ରକାର କକ୍ଷ, ଯେଉଁଟାକି ଆମେ ଅନୁମାନ କରୁଛେ ବୁଦ୍ଧଙ୍କର କିଛି କକ୍ଷରେ ସେମାନେ ବସବାସ କରୁଥିଲେ, ଆଉ କିଛି ଯଜ୍ଞ ମଧ୍ୟ କରୁଥିଲେ, ଆଉ କିଛି ଉପାସନା ମଧ୍ୟ କରୁଥିଲେ।
ସ୍ତମ୍ଭ ଅଛି।
ଯେଉଁଠି ଦେଖନ୍ତୁ, ବିଭିନ୍ନ ସେପ୍ରେ କୌଣସି ଘର କାହା ସହିତ ଖାପ ଖାଉନି। ବିଭିନ୍ନ ଘର ବିଭିନ୍ନ ଆକୃତିର ସେପ୍ରେ ଅଛି, ଯେଉଁଟାକି ଦେଖିପାରନ୍ତୁ। ଏଠି ଗୋଟେ ମୋତେ ଲାଗୁଛି ଏଠି ବୁଦ୍ଧଙ୍କର କିଛି ଉପାସନା ସେ କରୁଥିଲେ, ମେ ବି କିଛି ଯଜ୍ଞ ତପସ୍ୟା ଏଭଳି କରୁଥିଲେ। ଦେଖନ୍ତୁ, ଏଠି ବି ମଧ୍ୟ ଆସନ୍ତୁ, ଇଏ ସବୁ ବିଭିନ୍ନ ଘର ପାର୍ଟିସନ୍ ହେଇକି ଅଛି। ବିଭିନ୍ନ ଷ୍ଟ୍ରକ୍ଚର ମଧ୍ୟ, ସବୁ ଘର ସମସ୍ତଙ୍କ ଠାରୁ ଅଲଗା ଅଲଗା। ଏଠି ଦେଖିପାରନ୍ତୁ, ଏଠି କୌଣସି ମୂର୍ତ୍ତି ଥାଇପାରେ କି ମଙ୍କ ମାନେ ଏଠି ତାଙ୍କର ବିଭିନ୍ନ ସମୟରେ ଉପାସନା କରୁଛନ୍ତି, କାରଣ ସେମାନେ ତ ଯଜ୍ଞ କରୁନଥିଲେ, ସେମାନେ ବିଭିନ୍ନ ଉପାସନା ଯଜ୍ଞ ଯୋଗ ସାହାଯ୍ୟରେ ସମାଜର କଲ୍ୟାଣ କରୁଥିଲେ। ଦେଖନ୍ତୁ, ଇଏ ଯେଉଁ ଟାଇପ୍ର, ଇଏ ମଧ୍ୟ ସେଇ ଟାଇପ୍ର। ସେମିତି ଏଠି ଅଲଗା ମଙ୍କ ମାନେ କ'ଣ କରୁଛନ୍ତି। ଇଏ ସବୁ ଇଏ ତିନିଟା ଚାରିଟା କୋଠରୀ ସବୁ ଗୋଟାଏ ସେପ୍ର ଯାହା ଜଣାପଡ଼ୁଛି। ଏଠି ଯାହା ଜଣାପଡ଼ୁଛି, ଏଠି ବୋଧେ ମୂର୍ତ୍ତି ପୂଜା କରାହେଉଥିଲା, କାରଣ ସେଇଭଳି ସେପ୍। ଦେଖନ୍ତୁ, ଏଠି କିଛି ଜାଗା ସ୍ପେସ୍ ଅଛି ଆଉ ଉପରେ ଟିକେ ହାଇଟ୍ର କିଛି ଜାଗା ଅଛି। ମୋତେ ଲାଗୁଛି ସେଠି କିଛି ମୂର୍ତ୍ତି ଥିଲା, କାରଣ ଆମେ ବାହାରେ ଦେଖିଲେ ବହୁତ ଗୁଡ଼ିଏ ମୂର୍ତ୍ତି ଭଗ୍ନ ଅବସ୍ଥାରେ ଥୁଆ ହେଇଛି। ମୋତେ ଲାଗୁଛି ସେଇ ଭଗ୍ନ ଯେତେବେଳେ ବି ପୂଜା ହେଉଥିଲା, ସେ ମୂର୍ତ୍ତି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଥିଲା, ସେଇଠି ସେଇ ବୋଧେ ହେଇକିରି ପୂଜା।
ଇରେ ଭାଇ, ମାଙ୍କଡ଼! ଭାଗ ଭାଗ।